ଯଦି ଗୋଟେ ପେସେଣ୍ଟ ମନରୁ ହିଁ ଭାବିବ ଯେ ମୁଁ ଭଲ ହେଇଯିବି, ମୋର କିଛି ହବନି, ତାହେଲେ କିଛି ହବନି।
କ୍ୟାନ୍ସର ସହ ଲଢ଼େଇ କରି ଜିତିଛନ୍ତି ସେ। ନାଁ ତାଙ୍କର ରାଜେଶ୍ୱରୀ ରାୟ ମହାପାତ୍ର। କିପରି ସେ କ୍ୟାନ୍ସର ସହ ଲଢ଼ିଥିଲେ, କିଏ ତାଙ୍କୁ ଲଢ଼ିବା ପାଇଁ ଦେଇଥିଲେ ସାହସ, ଶୁଣନ୍ତୁ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଥିବା ରାଜେଶ୍ୱରୀଙ୍କ ମୁହଁରୁ।
ନମସ୍କାର। ସବୁ ଯେତେ ଦର୍ଶକମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ବହୁତ ଦିନ ପରେ ମୁଁ ତାଙ୍କ ସାମ୍ନାକୁ ଆସିଲି, ତ ସମସ୍ତଙ୍କ ଭଲ ପାଇବା ମୋତେ ମିଳୁ, ଏତିକି କାମନା।
ରାଜେଶ୍ୱରୀ, ମୁଁ ଯେମିତି ପୂର୍ବରୁ କହୁଥିଲି ଯେ ଆପଣ ଅନେକ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ଏକ୍ଜାମ୍ପଲ୍ ଏବଂ ପ୍ରେରଣାର ଉତ୍ସ। ତ କେମିତି ଆପଣ ଏତେ ଏନର୍ଜି କେଉଁଠୁ ପାଉଛନ୍ତି, ଏତେ ବଢ଼ିଆ ସେ ପୁଣି ଲାଇଫରେ ବଞ୍ଚିବା, ପରିବାର ସହିତ ରହିବା, ଏତେ ଖୁସିରେ ରହିବା, ବୁଲିବା, ଗପିବା, ସାଙ୍ଗଙ୍କ ସହିତ ମିଶିବା, କେମିତି ସବୁ କିଛି ଚାଲିଛି? ଏତେ ଏନର୍ଜି କେଉଁଠୁ ପାଉଛନ୍ତି?
ଏନର୍ଜି ସେ ଭଗବାନଙ୍କ ଠାରୁ, କାରଣ ଯିଏ ଜନ୍ମ ଦେଇଛନ୍ତି ସେ ହିଁ ବଞ୍ଚିବାର ଗୋଟେ ଯେଉଁ ସୁବିଧା ମାଧ୍ୟମଟେ ସେ ହିଁ ବତାନ୍ତି ମଣିଷକୁ। ଆଉ ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ଆସେ, ସେ ପ୍ରୋବ୍ଲେମ୍ ସହିତ ଲଢ଼ିବା ପାଇଁ ବି ସବୁ ଶକ୍ତି ସେଇ ଦିଅନ୍ତି, ଭଗବାନ ହିଁ ଦିଅନ୍ତି। କାରଣ ୱିଦାଉଟ୍ ଭଗବାନ ଆମର କିଛି ଏକ୍ଜିଷ୍ଟାନ୍ସ ହିଁ ନାହିଁ। ନହେଲେ ଦେଖନ୍ତୁ, ଡକ୍ଟରମାନେ କେବଳ ଟ୍ରିଟମେଣ୍ଟ କରନ୍ତି, କିନ୍ତୁ ଡକ୍ଟରମାନେ ଯଦି ଟ୍ରିଟମେଣ୍ଟ ମାଧ୍ୟମରେ ହିଁ ମଣିଷର ରୋଗକୁ ଭଲ କରିପାରିଥାନ୍ତେ, ତାହେଲେ ଯେତେବେଳେ ଗୋଟେ ପ୍ରେସକ୍ରିପସନ୍ ସେମାନେ ପ୍ରେସକ୍ରାଇବ୍ କରନ୍ତି, ତା ଉପରେ RX କେବେ ଲେଖିନଥାନ୍ତେ। RXର ମିନିଂ ହେଉଛି in the name of God. ମୁଁ ଗଡ଼୍ଙ୍କ ନାଁରେ ଲେଖୁଛି ଯେ ତୁମକୁ ଏଇ ମେଡ଼ିସିନ ଦେଉଛି, ତାପରେ ତୁମ ଭଲ ହେବ। ତ ସେମାନେ ମଧ୍ୟ ସେ ବିଶ୍ୱାସର ସହିତ, ଯେତେବେଳେ ଗୋଟେ ଡକ୍ଟର ବି ଘରୁ ବାହାରନ୍ତି, ମେ ବି ସେମାନେ ସେ ବିଶ୍ୱାସର ସହିତ ବାହାରନ୍ତି ଯେ ଆଜି ଯେତିକି ମୁଁ ପେସେଣ୍ଟ ଦେଖିବି, ସେମାନେ ନିଶ୍ଚିତ ଭାବରେ କ୍ୟୋର୍ ହେବେ। ସେ ବିଶ୍ୱାସ ନେଇକି ସେମାନେ ବାହାରନ୍ତି। ସେମିତି ମୋ ଭିତରେ ବି ସେ ଭଗବାନ ହିଁ ସେ ଶକ୍ତି ଦେଇଛନ୍ତି ଆଉ ବଞ୍ଚିବାର ଭଲ ରାସ୍ତା ବି ଦେଖେଇଛନ୍ତି। ଆଉ ଯଦି ହରେଇବେ, ସେଇ ହରେଇ ପାରିବେ।
ଓକେ, କ୍ୟାନ୍ସର ପାଇଁ କେମୋଥେରାପି ଥାଇପାରେ, କିନ୍ତୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ବହୁତ ଜରୁରୀ ଏମିତି ସ୍ଥିତିରେ। ତ ଯେଉଁ କ୍ୟାନ୍ସର ପୀଡ଼ିତମାନେ ରହିଛନ୍ତି, ସେମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବେ? ସେମାନେ ରାଜେଶ୍ୱରୀ ହେଇକି କେମିତି ଫାଇଟ୍ କରିବେ?
ଦେଖନ୍ତୁ, ଯେତେ କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ଆକ୍ଚୁଆଲି ତାଙ୍କ ଯେଉଁ ସରାଉଣ୍ଡିଙ୍ଗସରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ବେଶୀ ଡିପ୍ରେସ୍ କରିଦିଅନ୍ତି। ସବୁ ଦେଖିବାକୁ ଆସନ୍ତି, ମେ ବି ସେମାନଙ୍କ ମନରେ ଭଲ ଥାଇପାରେ ଯେ ଆମେ ଯାଇକି ପିଲାଟାକୁ ଦେଖିବାକୁ ଆସିବୁ କି କ'ଣ, କିନ୍ତୁ ତା ଭିତରେ ସେମାନେ କିଛି ଏମିତି କଥା କହିଦିଅନ୍ତି ଯେଉଁଟାକି ମନକୁ ଭାରି କଷ୍ଟ ଦିଏ, ବହୁତ ହର୍ଟ କରେ। ଯେ ପେସେଣ୍ଟ ଥିବ, ସେ ନିଜେ ଡିମୋରାଲାଇଜ୍ ହେଇଯିବ ସେସବୁ ଶୁଣିକି, କେଡ଼େ ବଡ଼ ରୋଗଟେ ହେଇଗଲା, ଏମିତି ହେଲା, ସେମିତି ହେଲା, ସେମିତି ହେଲା। ମୁଁ ଏତିକି ରିକ୍ୱେଷ୍ଟ, ଯେତେ ବି ସବୁ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତାଙ୍କର ଯେତେ ରିଲେଟିଭ୍ସ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଏସବୁକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। ତାଙ୍କୁ ଓଲଟା ମୋରାଲ ସପୋର୍ଟ ଦେବା କଥା ଯେ ଆପଣ ଭଲ, ତମେ ଭଲ ହେଇଯିବ, ତମେ ଭଲ ହେଇଯିବ, କିଛି ହେବନି, କିଛି ହେବନି। ଯଦି ଗୋଟେ ପେସେଣ୍ଟ ମନରୁ ହିଁ ଭାବିବ ଯେ ମୁଁ ଭଲ ହେଇଯିବି, ମୋର କିଛି ହେବନି, ତାହେଲେ କିଛି ହେବନି। ଆଜି ବି ଜଣେ ଫୁଟବଲ ପ୍ଲେୟର, ମୋର ଜଷ୍ଟ ତାଙ୍କ ନାଁକୁ ମନେ ପଡ଼ୁନି, ସେ ଏଡ୍ସ ତାଙ୍କୁ ହେଇଥିଲା 15-20 ବର୍ଷ ତଳେ, ଆଜି ବି ସେ ବଞ୍ଚିଛନ୍ତି। ଏଡ୍ସରେ ତ ଲୋକ ବର୍ଷେ ବି ବଞ୍ଚୁନାହାନ୍ତି, 6 ମାସରେ ମରିଯାଉଛନ୍ତି। ସେ କେମିତି ଆଜି 15 ବର୍ଷ, 20 ବର୍ଷ ହେଲାଣି ସର୍ଭାଇଭ୍ କରୁଛନ୍ତି? Because of that, ମାନେ that power, immune ସିଷ୍ଟମକୁ ଆପଣଙ୍କୁ ଯଦି ଇମ୍ୟୁନ୍ ସିଷ୍ଟମକୁ ସେତିକି ଯେଉଁ ଷ୍ଟିମୁଲେଟ୍ କରିବା ପାଇଁ ପାୱାର ଦରକାର, ମନର ବହୁତ ପାୱାର ଦରକାର। ମେଣ୍ଟାଲ ପାୱାରକୁ ଆମକୁ ନିଜକୁ କ୍ରିଏଟ୍ କରିବାକୁ ପଡ଼େ, ନିଜକୁ ଜେନେରେଟ୍ କରିବାକୁ ପଡ଼େ, ଯେଉଁଟାକି ଆମ ସରାଉଣ୍ଡିଙ୍ଗସ୍ ଆଣ୍ଡ ପ୍ରଥମେ ମୁଁ, ତାପରେ ମୋ ସରାଉଣ୍ଡିଙ୍ଗସ୍। ପ୍ରଥମେ ମୁଁ କ୍ରିଏଟ୍ କରିବି, ମୁଁ କ୍ରିଏଟ୍ କରିବା ପରେ ମୋ ସରାଉଣ୍ଡିଙ୍ଗସ୍ ମୋଠୁ ଶିଖିବେ।
ଓକେ, ତ ପୁରୁଣା ରାଜେଶ୍ୱରୀଙ୍କୁ ଯେମିତି ଆମେ ଦେଖୁଥିଲୁ ଟେଲିଭିଜନରେ, ଆଉ କେତେ ଦିନ ପରେ ସେମିତି ଦେଖିବାକୁ ପାଇବୁ? ଆପଣଙ୍କର ଅନେକ ଫ୍ୟାନ୍ ଉତ୍କଣ୍ଠାରେ ଥିବେ। କେବେ ଆସୁଛନ୍ତି? ପ୍ଲାନ୍ କ'ଣ ଅଛି ଆଗକୁ?
ପ୍ଲାନ୍ ତ ମାସେ 2 ମାସ ଭିତରେ ଅଛି, କିନ୍ତୁ ମୁଁ ଚାହିଁବି, ଭଗବାନଙ୍କୁ ଏତିକି ଏବେ ରିକ୍ୱେଷ୍ଟ କରିବି ଯେ 15 ଦିନ ହେଲେ ଆହୁରି ଭଲ। 10-15 ଦିନ ଭିତରେ ମୁଁ ପଳେଇବି ସ୍କ୍ରିନ୍କୁ, ସେୟା ଇଚ୍ଛା।
ସିରିଏଲ ମାଧ୍ୟମରେ ନା ଆଉ କିଛି ପ୍ଲାନ୍ ଅଛି?
ସିରିଏଲ ହିଁ ବର୍ତ୍ତମାନ ପ୍ଲାନ୍ ଅଛି, ତାପରେ ଅଲଗା ଯଦି କିଛି ପ୍ରୋଜେକ୍ଟ ମିଳିବ, ନିଶ୍ଚୟ କରିବି।
ଓକେ, ବହୁତ ବହୁତ ଧନ୍ୟବାଦ ରାଜେଶ୍ୱରୀ, ଆମକୁ କେତେ ସମୟ ଦେଲେ। ଶେଷରେ ଏତିକି କହିବୁ ଯେ stay healthy and happy.
Thank you, thank you so much.